ଦୈବର ବିଚାର ବଡ଼ ବିଚିତ୍ର। ଯିଏ ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲା, ସେ ଆଜି ମେଡ଼ିକାଲ ବେଡ଼୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏପଟେ ଘରେ ଗୋଟିଏ ଛୋଟିଆ ଝିଅ ସହ ଅନ୍ତଃସତ୍ତ୍ୱା ସ୍ତ୍ରୀ। କ'ଣ ହେବ ଏକ ନିରୀହ ପରିବାରଟିର, ତାହା କେବଳ ଭଗବାନଙ୍କୁ ଜଣା। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେନନ୍ଦା ଗ୍ରାମର ସତ୍ୟଜିତ ସାମଲଙ୍କ କଥା। ବୟସ ବି ସେତେ ଅଧିକ ନୁହଁ, ମାତ୍ର ତାଙ୍କୁ 37 ବର୍ଷ ବୟସ। ଘରେ ତାଙ୍କର ଝିଅ, ସ୍ତ୍ରୀଙ୍କୁ ମିଶାଇ ଛଅ ପ୍ରାଣୀ କୁଟୁମ୍ବ। ଆଉ ସେ ଥିଲେ ଘରର ଏକମାତ୍ର ରୋଜଗାରିଆ ସଦସ୍ୟ। ରୋଜଗାର ବି ସେତେ ଅଧିକ ନୁହଁ। ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରନ୍ତି ସତ୍ୟଜିତ। ହେଲେ ଏହାରି ଭିତରେ ଏକ ଦୁଃଖର ପାହାଡ଼ ଖସି ପଡ଼ିଥିଲା। ଗତ 8 ତାରିଖ ଦିନ ସତ୍ୟଜିତ ବାଥରୁମ୍ରେ ଗାଧୋଉଥିଲା ବେଳେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ପଡ଼ିଲା ବେଳେ ତାଙ୍କର ପଛପଟ ମୁଣ୍ଡଟି ମାଡ଼ ହୋଇଯାଇଥିଲା। ପାଖରେ ଥିବା ତାଙ୍କ ସାଙ୍ଗମାନେ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର କହିଲେ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି ଆଉ ସଙ୍ଗେ ସଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ପରିବାର ଲୋକେ ଓ ସେଠାରେ ଥିବା ସାଙ୍ଗସାଥୀଙ୍କ ସହଯୋଗରେ ସତ୍ୟଜିତଙ୍କ ଅପରେସନ୍ କରାଗଲା। ଆଉ ଏହି ଅପରେସନ୍ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଅପରେସନ୍ ପରେ ସତ୍ୟଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ଆଉ ଏକ ଅପରେସନ୍ ପାଇଁ କହୁଛନ୍ତି। ଏଠି ସବୁଠୁ ବଡ଼ କଥା ହେଲା, ଏହି ଅପରେସନ୍ ପାଇଁ 20ରୁ 25 ଲକ୍ଷ ଟଙ୍କା ଲାଗିବ, ଯାହା ତାଙ୍କ ପରିବାର ପକ୍ଷେ ଯୋଗାଡ଼ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ପରିସ୍ଥିତିରେ କ'ଣ କରିବ ଏ ପରିବାର? ଯଦି ଓଡ଼ିଶା ସରକାର ଓ ଓଡ଼ିଶାବାସୀ ଚାହିଁବେ, ତେବେ ନିଶ୍ଚୟ ସତ୍ୟଜିତଙ୍କ ଅପରେସନ୍ ସମ୍ଭବ ହୋଇପାରିବ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ତାଙ୍କ ସହ ଯୋଗାଯୋଗ କରିପାରିବେ। ତାଙ୍କ ଯୋଗାଯୋଗ ନମ୍ବର ହେଉଛି 8790135538। ଆଉ ଥରେ କହି ରଖୁଛୁ, 8790135538। ଆମେ ଏଠି କହି ରଖୁଛୁ ଯେ ଏହି ନମ୍ବରଟି ମଧ୍ୟ ହେଉଛି ତାଙ୍କ ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବର। ଏହି ନମ୍ବର ଜରିଆରେ ଆପଣ ସହାୟତା ପ୍ରଦାନ କରିପାରିବେ।
ସାମଲ, ବାପା ନାଁ ସତ୍ୟଜିତ ସାମଲ, ମା ନାଁ ହେଲା ସୁମିତ୍ରା ସାମଲ।
କ'ଣ ହେଇଛି ତମ ବାପାଙ୍କର?
ବାପାଙ୍କ ଦେହ ରାତି 11:30ରେ ଯେଉଁ ବାଥରୁମରେ ପଡ଼ିଗଲେ, ଯାଇ ତାଙ୍କ ସାଙ୍ଗ ଗୋଟେ ଥିଲେ, ସିଏ ଯାଇ ନେଇକି ଆସିଲେ। ତାପରେ ସକାଳକୁ ମେଡ଼ିକାଲ ନେଲା ବେଳକୁ ତାଙ୍କ ଦେହ ସିରିୟସ୍। ତାପରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ?
20-25 ଲକ୍ଷ।
ତମେ କ'ଣ ଗୁହାରି କରିବାକୁ ଚାହୁଁଛ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରି କହୁଛି, ମୋ ଡାଡିଙ୍କ ଦେହ ଭଲ ହେଇଯାଉ।
ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ।
ଆମ ପରିଚୟଟା?
ମୁଁ ଲକ୍ଷ୍ମୀଧର ସାମଲ।
କ'ଣ ହେଇଛି ଆଜ୍ଞା ଏଇ ଯେଉଁ ସତ୍ୟଜିତ ସାମଲଙ୍କର?
ସେ ଆମ ବଡ଼ ଭାଇଙ୍କ ପୁଅ। ହାଇଦ୍ରାବାଦରେ ଯାଇକି ଛୋଟ ମୋଟ କାମ ଖଣ୍ଡ କରୁଥିଲା। ଲାଟ୍ରିନ୍ରେ ଯାଇଥିଲା ଝାଡ଼ା ଯିବା ସମୟରେ ରାତିରେ ସେତେବେଳେ ଗୋଡ଼ ଖସିଗଲା, ପଡ଼ିଗଲା, ମୁଣ୍ଡ ଉପରେ ମାଡ଼ ହେଇଯାଇଛି। ମାଡ଼ ହେଲା ପରେ ଆମର ତ ଅଭାବଗ୍ରସ୍ତ ପରିବାର। ଗାଁରେ ଡାକ୍ତର କହୁଛନ୍ତି 20 ଲକ୍ଷଠୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏହା ସମ୍ଭବ ନୁହେଁ। ତେଣୁ ଆମେ ଗାଁର ସାହି ପଡ଼ିଶାଙ୍କଠୁ ଯାହା କି 100 କି 200, 500, 1000 ଏମିତି ସବୁ ସାହାଯ୍ୟ କଲେ ତାକୁ ପଠେଇଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ମିଡ଼ିଆ ମାଧ୍ୟମରେ ଯେ ସରକାରୀ ସାହାଯ୍ୟ ଅନୁଦାନ କିଛି ମିଳିଲେ ବା କି ପ୍ରାଧାନ୍ୟ ବ୍ୟକ୍ତିତ୍ୱ କେହି ଯଦି ସାହାଯ୍ୟ କରନ୍ତି, ତେଣୁ ଭଗବାନ ତାଙ୍କର ମଙ୍ଗଳ କରିବ। ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏଇ ଛୁଆଟିକୁ ବଞ୍ଚାଇବା ପାଇଁ ଆପଣମାନେ କିଛି ସାହାଯ୍ୟ କରନ୍ତୁ।
ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।